ମିଳିତ ଭାବରେ ଏ ଜାତିର ବିକାଶ ପାଇଁ କାର୍ଯ୍ୟକରିବା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କର ସବୁକିଛି ତ୍ୟାଗ କରି, ସର୍ବସ୍ୱ ତ୍ୟାଗ କରି ଏ ଜାତିକୁ ନୂଆ ଜୀବନ ଦେଲେ, ସେମାନଙ୍କୁ ଆମେ ଆଜି ସ୍ମରଣ କରୁଛୁ। ଏବଂ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଜି ବି ଓଡ଼ିଶା ବାହାରେ ରହିଯାଇଛି, ଆଜିର ଦିବସରେ ଆମେ ପୁଣି ସଂକଳ୍ପ କରୁଛୁ ସେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ଓଡ଼ିଆ ଜାତିର ସଂଗ୍ରାମ ଜାରି ରହିବ। ଆଜିର ଦିବସରେ ଏହା ହିଁ ଆମର ସଂକଳ୍ପ।
ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ବା ସରକାରୀ ଭାଷା ଉପରେ ଆପଣଙ୍କର ସରକାର ଥିଲାବେଳେ ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୁଣି ଇଂରାଜୀ ଚାଲିଛି, ଇଂରାଜୀରେ ଲେଟର ମଧ୍ୟ ହେଉଛି ଏପଟେ।
ଆମେ ସେ ରୁଗ୍ଣ ମାନସିକତାକୁ ଦୂର କରିବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ବହୁ କାର୍ଯ୍ୟ ଓଡ଼ିଆରେ ବି ହେଉଥିଲା। ଆଜି ଦୁଃଖର କଥା, ସେଥିରେ ପୁଣି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଆମେ ଆଶା କରିବୁ ସରକାର ଏ ବିଷୟରେ ଦୃଢ଼ ପ୍ରତିଜ୍ଞ ହେବେ ଏବଂ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ସରକାର ଦୃଢ଼ ପ୍ରତିଜ୍ଞା ଘୋଷଣା କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ସରକାର ଓଡ଼ିଆ ପକ୍ଷ କରନ୍ତୁ, ଓଡ଼ିଆ ମାସ କରନ୍ତୁ, ଓଡ଼ିଆ ବର୍ଷ କରନ୍ତୁ, ତାହା ଭାଷଣରେ ନୁହେଁ କାର୍ଯ୍ୟରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ କରିବା ପାଇଁ ସରକାର ବଦ୍ଧପରିକର।